ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କାଇଁ ନା?
ଆପଣ ଆଜ୍ଞା ଆମର ଚନ୍ଦ୍ର ମାଝୀ ଆଜ୍ଞା।
କେନ୍ ଗାଁ?
କୁଟକାଲ ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ସିଲେଟ ପଞ୍ଚାୟତ ଆଜ୍ଞା।
ତାହେଲେ ତୁମର ଏଇ ରାସ୍ତା ଯେନ୍ଟା ଅବସ୍ଥା ରହିଛି, ଏଥିରେ ତମେ କାଣା ଚାହୁଁଛ?
ଆଜ୍ଞା, ଆମେ ତ ଚାହୁଁଛୁ ଯେ ଏଟା ଗୋଟେ ଆମେ CC road ଗୋଟା ହେଲେ ଆମକୁ ସୁବିଧା ହେବ ବୋଲିକରି ଆଜ୍ଞା।
ଯେହେତୁ ଏବେ ଯେନ୍ଟା ମୁଇଁ ଦେଖୁଛେ, ଏଇ ତମର ଭିଜୁଆଲଟା ଦେଖାଇବାକୁ ଚାହୁଁଛେ ଦର୍ଶକ ବନ୍ଧୁମାନକେ।
ହଁ ଆଜ୍ଞା।
ଦେଖନ୍ ଆଜ୍ଞା, ସାମ୍ନାରେ ଯେନ୍ଟା ଅଛି, ମାନେ ପାଇପ୍ ଦିଆଯାଇଛି, ଜଳର ସୁବିଧା କରାଯାଇଛି। ଏଇ ଜାଗାନେ ମଶା ମାଛି ଅନେକ ହେବାରୁ ଏଇ ଗାଁରେ କୌଣସି ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବି ଅଗ୍ରଗତି ନାହିଁ ନା, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍। ସରକାରକୁ ଅନୁରୋଧ କରୁଛି, ମାଳ ମାଳ ଯୋଜନା କରାଯାଉଛି, ଯାହାଫଳରେ ଏଠି କଂକ୍ରିଟ ରାସ୍ତାର ସେମାନେ ଚାହୁଁଛନ୍ତି। ହେଲେ ଆପଣ କ'ଣ କହିବେ ଆଜ୍ଞା, କଂକ୍ରିଟ ରାସ୍ତା ହେଲେ ଉପକାର ହେଇଯିବ ବୋଲି ଭାବୁଛନ୍?
ଆଜ୍ଞା, ଆମେ କଂକ୍ରିଟ୍ ରାସ୍ତା ହେଲେ ତ ଆମକୁ ବହୁତ ସୁବିଧା ହେବ ବୋଲି ଲାଗୁଛି ଆଜ୍ଞା। ହେଲା ଏଟା CC road ହେଲା ପରେ ରାସ୍ତା ଟିକେ ଠିକ୍ ଭଲ ଭାବରେ ହେଲା ବୋଲେ ସେ ପେସେଣ୍ଟ ପୋସେଣ୍ଟକେ ବି ନେବାକେ ସୁବିଧା ପାଇପାରବା, ଏଟା ସେଟା ବୋଲି ଚାହୁଁଛି ନା ଆଜ୍ଞା।
ଯେ ତମେ ମେଡ଼ିକାଲ ଯଦି ଡେଲିଭରି ହଉ କି ଗୋଟେ ସିରିୟସ୍ ପେସେଣ୍ଟ ହଉ, କେମିତି କରି ନେଉଛ?
ବହି।
ଆଜ୍ଞା, ବହି ତ ନେବା ପଡ଼ୁଛି ନା, ଗାଡ଼ି ଭଡ଼ା ତ ଆସିବାକେ ସୁବିଧା ଅସୁବିଧା ହେଇଯାଉଛି।
ଆମ୍ବୁଲାନ୍ସ ଆସୁଛି କି ତୁମର ଗାଁକେ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା, ଆସିବାର ନାହିଁ।
ଆସିବାର ନାହିଁ। ଆଚ୍ଛା, ବାଇକ୍ ବି ଆସୁଛି କି ନାହିଁ?
ବାଇକ୍ ବୋଲେ କେତେ କଷ୍ଟ ମଷ୍ଟ ସିଙ୍ଗଲରେ ବୋଲେ କେତେ କଷ୍ଟରେ ଆସୁଛି ଆଜ୍ଞା। ଡବଲ ଟିବଲ ତ ନାଇଁ ନେଇପାରବା।
ବହୁତ କଷ୍ଟରେ ଆସୁଛି। ହେଲୁ ନିନୁ ତୁମେ ରାତି ବିକାଲ ହେଲେ ବୋଲେ ରାତି ତ ନେଇ ପାରୁଥିବ।
ନାଇଁ ନେଇପାରବାର ଆଜ୍ଞା।
କରେଣ୍ଟ ସୁବିଧା ଅଛି କି ନାହିଁ?
କରେଣ୍ଟ ବି ସୁବିଧା ନାହିଁ ଆଜ୍ଞା। ସୋଲାର ଦିଆ ହେଇଥିଲା, ସୋଲାର ସବୁ ଖରାପ ହେଇଥିଲା, ଖରାପ ହେଇଗଲା ନା। ଏବେ ତ କାଲି ଅନ୍ଧାରରେ ଖାଇବାଟା ପିଇବାଟା ଆରି।